ଆଜି ଆମେ ଗୋଟେ ଟ୍ରିକ୍ ଶିଖିବା, ଯେଉଁଥିରେ 100ରୁ ଅଧିକା ସଂଖ୍ୟାର ବର୍ଗ ଆମେ ସହଜରେ ନିର୍ଣ୍ଣୟ କରିପାରିବା। ହେଲା, ମନେକର 103ର ବର୍ଗ ମୁଁ ତୁମକୁ କେତେ ପଚାରିଲି, ତୁମେ କ'ଣ କରିବ? ଏବେ ଶିଖେଇଲି, କ'ଣ କରିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇବ, ମାନେ 100 ଯୁକ୍ତ 100 ଯୁକ୍ତ 3ର ବର୍ଗ କରିକି କରିବ, ହଁ ନା ନାହିଁ? କିନ୍ତୁ ଏବେ ମୁଁ ଶିଖେଇବି କି ଆମେ ଏତେ କଥା ବି କରିବା ଦରକାର ନାହିଁ, ମାନେ ସାଙ୍ଗେ ସାଙ୍ଗେ ଆମେ କେମିତି ବର୍ଗ ନିର୍ଣ୍ଣୟ କରିବା। ଫାଷ୍ଟ କ'ଣ କରିବ? ଏଇ ଯେଉଁ 3 ନାହିଁ, ଏକକ ସ୍ଥାନରେ ଯେଉଁ ସଂଖ୍ୟା ଅଛି 3, ଏଇ 3ରେ କ'ଣ କରିବ? 2 ଗୁଣିଦେବ। 3 ଦୁଣେ କେତେ? 6। ତାପରେ କ'ଣ କରିବ? ଏଇ ଯେଉଁ 3 ଅଛି, 3ର ବର୍ଗ କେତେ? 3 ତିରି 9 ହେଲା। ତାପରେ କ'ଣ କରିବ? 3ର ବର୍ଗ କେତେ? 9। ତାପରେ କ'ଣ କରିବ ଜାଣିଛ? ଏଇ ଯେଉଁ 1 ନାହିଁ, ଏ 1କୁ ଲେଖିବ। ହେଲା, ଏ ଯେଉଁ 6ଟା ବାହାରିଲା, ତା ମୂଳରେ କିଛି ନାହିଁ, ମାନେ ଏଇଟା 06, ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ତୁମର ବାହାରିବ, ବଡ଼ ସଂଖ୍ୟା ବେଳେବେଳେ ମନେକର ଏଠି 4 ଥିବ, 4 ଚଉ 16 ବାହାରିବ ନା, ତ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ ଲେଖିବ। ଫାଷ୍ଟ ଏଇଟାକୁ ଲେଖିଦେବ 106। ହେଲା, ତାପରେ ଏଠି 3ର ସ୍କୋୟାରକୁ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, 09। ଏଇଟା 09 ଲେଖିଦେଲ, ହେଇଗଲା। 103ର ବର୍ଗ ହେଲା 10609। ସହଜ ନା କଷ୍ଟ? ଆଉ ଗୋଟେ କହୁଛି, ହେଲା, ମନେକର 104ର ବର୍ଗ ନିର୍ଣ୍ଣୟ କରିବାକୁ ଅଛି। ଫାଷ୍ଟ କ'ଣ କରିବ? 4ରେ କେତେ ଗୁଣିବ? 2 ଗୁଣିବ। 4 ଦୁଣେ। ତାପରେ କ'ଣ କରିବ? 4ର ବର୍ଗ, 4 ଚଉ, ଏଠି 8କୁ 0 8 ଲେଖିବ। ହେଲା, ଏଠି ଫାଷ୍ଟ କ'ଣ ଅଛି? 1 ଅଛି, ଆଗେ 1 ଲେଖିବ। ତାପରେ ଏଇଟା କ'ଣ ଲେଖିବ? 0 8, ତାପରେ 16। ସରିଲା, ଏତିକି ହିଁ ଆନ୍ସର ତୁମର। ସହଜ ନା କଷ୍ଟ? ମନେକର ଆଉ ଗୋଟେ କହୁଛି, ହେଲା, 108ର ବର୍ଗ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଫାଷ୍ଟ କ'ଣ କରିବ ତମମାନେ କୁହ? 8ରେ 2 ଗୁଣିବ, 8 ଦୁଣେ। ତାପରେ କ'ଣ କରିବ? 8ର ବର୍ଗ। 8ର ବର୍ଗ କେତେ? 8 ଅଷ୍ଟା। ତାହେଲେ କେତେ ହବ ଆନ୍ସର? 1 1 6 6 4। ଏତିକି ହବ ନା ଆନ୍ସର? ବଢ଼ିଆ ଲାଗୁଛି ନା ଲାଗୁନି? ଯଦି ମୋ କଥା ମାନିକି ପାଠ କରିବ, ଆହୁରି ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ ଶିଖେଇଦେବି। ଆଉ କଥା ନ ମାନିଲେ କିଛି କରିବେନି। ମାନିବ ନା ନାଇଁ କଥା? କଥା ମାନିକି ପାଠ ପଢ଼ିବା ଦରକାର, ଆଉ କିଛି କଥା ମାନିବାକୁ କହୁନି। ଖାଲି ପାଠ କରିକି ଆଣି ମୋତେ ଯଦି ଦେଖେଇବ, ହେଲା। କର,